ନମସ୍କାର। ଆଜି ଅତି ଶ୍ରଦ୍ଧାର ସହିତ ଏମ୍ କେ କ୍ଲାସେସ୍ ଇ ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ଯେ ପିଲାମାନେ, ଯେଉଁ ଫର୍ମ ଫିଲ୍ଅପ୍ ହେବାର ଥିଲା ମାଟ୍ରିକ ପରୀକ୍ଷାର ସୋମବାର ଦିନ 9 ତାରିଖ ଠାରୁ, ତାହାକୁ ବର୍ତ୍ତମାନ ସ୍ଥଗିତ ଅଥବା ତାକୁ ବନ୍ଦ କରିଦିଆଯାଇଅଛି। ଦେଖ ପିଲାମାନେ, ଯେମିତି ବିଦ୍ୟାଳୟ ଖୋଲି ନାହିଁ, ଟେଷ୍ଟ ଏବଂ ପ୍ରି ଟେଷ୍ଟ ଏକ୍ଜାମ୍ ହୋଇନାହିଁ, ଏଇ ଭିତରେ ଯେଉଁ 70% ଯେଉଁ ସିଲାବସ୍ ରହିଛି ତାର ପ୍ୟାଟର୍ନ କ'ଣ ରହିବ ପିଲାମାନେ ଜାଣିପାରିନାହାନ୍ତି ଏବଂ ଶୀତକାଳରେ ଯେଉଁ କରୋନାର ମହାମାରୀର ପ୍ରଭାବ ଅଧିକ ହୋଇଥାଏ, ଏଇ ଦୃଷ୍ଟି ରଖିକି ଆମର ଏହାକୁ ସ୍ଥଗିତ ଅଥବା ତାକୁ ବନ୍ଦ କରିଦିଆଯାଇଅଛି। ତାହେଲେ ବର୍ତ୍ତମାନ ଆମେ ଦେଖିବା, ତାହେଲେ ଏଇ ଯେଉଁ ଫର୍ମ ଫିଲ୍ଅପ୍ କେବେ ଆରମ୍ଭ ହେବ ତାର ବି ନୋଟିଫିକେସନ୍ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏବଂ ଆଉ ଗୋଟେ କଥା ପିଲାମାନେ, ଏଇ ଚ୍ୟାନେଲ୍ରେ ପ୍ଲେଲିଷ୍ଟକୁ ଯାଇକି ଦେଖ, ଭଲ ଭଲ ଭିଡ଼ିଓ ସବୁ ଅଛି ଏବଂ ଆହୁରି ଆମେ ଚେଷ୍ଟା କରୁଛୁ ଉନ୍ନତମାନର ଭିଡ଼ିଓ କେମିତି ତୁମମାନଙ୍କ ପାଖରେ ପହଞ୍ଚିବ ଏବଂ ତୁମେ ଯେମିତି ଘରେ ବସିକି ରେଜଲ୍ଟ ତୁମେ ଭଲ ଭାବରେ କରିପାରିବ। ଆଉ ଗୋଟେ କଥା ପିଲାମାନେ, ଯେହେତୁ ତୁମେ ବିଦ୍ୟାଳୟକୁ ଯାଇପାରୁନାହଁ, ମୁଁ କହି ରଖୁଛି, ଏମ୍ କେ କ୍ଲାସେସ୍ ଇ ଲର୍ଣ୍ଣିଂ ହେଉଛି ତୁମମାନଙ୍କର ଏକ ବିଦ୍ୟାଳୟ। ଘରେ ବସିକି ଇ ଲର୍ଣ୍ଣିଂ ତୁମେ ଆରାମସେ ବହୁତ ଭଲ ଭାବରେ ତୁମେ କରିପାରିବ ଏବଂ ଯେଉଁ ଭିଡ଼ିଓର ଆପଣ ତୁମମାନଙ୍କର ଡିମାଣ୍ଡ ରହୁଛି ତାହାକୁ ତୁମେ କମେଣ୍ଟ ବକ୍ସରେ ଲେଖ ଏବଂ ତୁମ ସବୁ ପ୍ଲେଲିଷ୍ଟ ସବୁ ଯାଇକି ସବୁ ଭିଡ଼ିଓ ସବୁ ଦେଖ। ବହୁତ ତୁମର ଇନଫର୍ମେଟିଭ୍ ରହିବ, ବହୁତ ତୁମ ନଲେଜ ତୁମେ ଗେନ୍ କରିପାରିବ। ତାହେଲେ ପରବର୍ତ୍ତୀ ଯେଉଁ ଫର୍ମ ଫିଲ୍ଅପ୍ ହେବ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଆମେ ଜଣେଇଦେବୁ, ଆମ ସବସ୍କ୍ରାଇବମାନଙ୍କୁ ଜଣେଇଦେବୁ। ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକରୁ ଅଧିକ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ପାଖରେ ଖବର ପହଞ୍ଚୁ ଏବଂ ସମସ୍ତେ ଜାଣନ୍ତୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମର ଦଶମ ଶ୍ରେଣୀର ପାଠପଢ଼ା ହେଉଅଛି ଆଉ ସବୁ ନୋଟିଫିକେସନ୍ ଆପଣ ଠିକ୍ ଭାବରେ ପାଇପାରିବେ। ସେଥିପାଇଁ କ'ଣ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। Thank you very much ପିଲାମାନେ।